ମହାକାଶରେ ଠାବ ହେଲା ସବୁଠୁ ବଡ଼ ଗ୍ରହ। ସୌରମଣ୍ଡଳ ବାହାରେ ଏମିତି ଏକ ଗ୍ରହର ସନ୍ଧାନ ମିଳିଛି, ଯାହା ଆମ ସୌରମଣ୍ଡଳରେ ଥିବା ସବୁଠୁ ବଡ଼ ଗ୍ରହ ବୃହସ୍ପତିଠାରୁ ବି ଅଧିକ ବଡ଼। ଓଜନର ତୁଳନାରେ ଏହାର ଓଜନ ବୃହସ୍ପତିଠାରୁ 13 ଗୁଣ ଅଧିକ ଭାରୀ ହୋଇଥିବା ବେଳେ ଏହାର ନାମ ରହିଛି TOI 4603b। ଏହା ସହ ବୃହସ୍ପତିଠାରୁ 13 ଗୁଣ ଅଧିକ ଓଜନ ଏହି ଗ୍ରହର ଘନତ୍ୱ ମଧ୍ୟ ପୃଥିବୀଠାରୁ 3 ଗୁଣ ଅଧିକ। ଅର୍ଥାତ୍ ବୃହସ୍ପତିର ଘନତ୍ୱଠାରୁ ଏହି ଗ୍ରହର ଘନତ୍ୱ 9 ଗୁଣ ଅଧିକ ଅଟେ। ଖାସ୍ କଥା ହେଉଛି, ପୃଥିବୀ ନିଜ ସୂର୍ଯ୍ୟର ଚାରିପଟେ ଥରେ ପରିକ୍ରମା କରିବାକୁ 365 ଦିନ ନେଉଥିବା ବେଳେ ଏହି ଗ୍ରହଟି କେବଳ 7.25 ଦିନରେ ନିଜ ସୂର୍ଯ୍ୟର ପରିକ୍ରମା କରୁଛି। ଅର୍ଥାତ୍ ଏହି ଗ୍ରହରେ କେବଳ 7 ଦିନରେ ହିଁ ଗୋଟିଏ ବର୍ଷ ପୂରଣ ହେଉଛି। ମହାକାଶରେ ଏହି ଗ୍ରହର ଠାବ କରିଛନ୍ତି ଜଣେ ଭାରତୀୟ ବୈଜ୍ଞାନିକ ଆକାଂକ୍ଷା ଖଣ୍ଡେଲୱାଲ। କହିଛନ୍ତି, ଏହି ଗ୍ରହର ଓଜନ ବୃହସ୍ପତିଠାରୁ 13 ଗୁଣ ଅଧିକ। ଏଭଳି ଓଜନିଆ ଗ୍ରହକୁ ଡୁଅର୍ଫ ଶ୍ରେଣୀର ଗ୍ରହ କୁହାଯାଏ। ତେବେ ଏହି ଗ୍ରହକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।